Hello friends, good morning. ପୁଣି ଗୋଟେ ନୂଆ ଭ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଶାର ଏଇଟା ହେଉଛି ମୋର ପ୍ରଥମ ଦିନର, କାଲି ରାତିରେ ଆସିକି ପହଞ୍ଚିଛୁ, ତ ଫାଷ୍ଟ ଭ୍ଲଗ୍ ପ୍ରଥମ ଦିନର। ଏଇଟା ହେଉଛି ଆମ ଠାକୁର ଘର। ଠାକୁର ଘରୁ ଷ୍ଟାର୍ଟ କରୁଛି। ତ ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଭଲରେ ଥାଆନ୍ତୁ। ତ ଠାକୁର ଘର ଆମର ପୂଜା ଏଇଠି ଖରା ଦିନ ଯେହେତୁ 5ଟା ସୁଦ୍ଧା ସକାଳ ହେଇଯାଉଛି, ତ ସବୁ କାମ ଆମର 6ଟା ସୁଦ୍ଧା ଗାଧୁଆ ପାଧୁଆ, ଘର କାମ ଆଉ ଠାକୁର ପୂଜା ସରିଯାଉଛି। ପ୍ରଥମେ ମୁଁ ଘରକୁ ଆସିଲା ମାନେ, ଓଡ଼ିଶା ଆସିଲା ମାନେ ମୁଁ ଘରେ ଠାକୁର ପୂଜା ଫାଷ୍ଟ କରେ। ତ ଆଜି ମୋ ଯା କରିଦେଇଛି, କାରଣ କାଲି ଆମେ ଆସିଛୁ ଯେହେତୁ, ସେ ଆଜି କରିଦେଇଛି ସକାଳ ସୁଦ୍ଧା। ମୁଁ ମୋ କାମ ସରୁ ସରୁ ସେ ତାର କାମ ପୂଜା କରିଦେଇଛି। ମୁଁ କାଲିଠୁ ପୂଜା କରିବି। ତ ଏଇଠି ଆମର ପୂଜା ସରିଯାଇଛି। ଦେଖନ୍ତୁ, ଆମ ବାଡ଼ିରେ ବହୁତ ସାରା ଫୁଲ ଗଛ ଅଛି, ତ ସବୁ ଫୁଲ ସେ ଆଣିକି ବହୁତ ସାରା ଫୁଲ ସଜେଇଥାଏ ଆଉ ବହୁତ ସାରା ଫୁଲ ବି ଆମର ତୋଳା ହେଇଥାଏ। ତ ଚାଲନ୍ତୁ, ଏମିତି ପୂଜା ସରିଯାଇଛି, ମୁଁ ଆମର ଫୁଲ ଗଛ ପରେ ଦେଖେଇବି ଆମ ବାଡ଼ିରେ କେତେ ଫୁଲ ଗଛ ଅଛି। ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା, ସମସ୍ତଙ୍କ ସାଙ୍ଗରେ ମିଶିବା। ତ ପ୍ରଥମେ ସକାଳୁ ସକାଳୁ ଦେଖନ୍ତୁ, ଇଏ ହେଉଛନ୍ତି ବାପା, ମାନେ ଶ୍ୱଶୁର। ସେ ତାର କାଠ କାଟୁଛନ୍ତି। ଆମର ଲଞ୍ଚ ପାଇଁ ରୋଷେଇ ହବ, ଏଇଠି ଆଞ୍ଚ ଲଗା ହବ, ଚୁଲିରେ ରୋଷେଇ ହବ, ସେଥିପାଇଁ ସେ କାଠ ଏଇଠି କାଟୁଛନ୍ତି। ତ ତାଙ୍କୁ ପ୍ରାୟ 80ରୁ 82 ବର୍ଷ ହେଇଗଲାଣି। ଇଏ ହେଉଛନ୍ତି ଶାଶୁ, ଛୁଆମାନଙ୍କ ସାଙ୍ଗରେ ବସିକି ଏଠି ମଜାମସ୍ତି କରୁଛନ୍ତି। ଛୁଆମାନେ ସବୁବେଳେ ତାଙ୍କ ପାଖରେ, ତ ସେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତ ତାଙ୍କ ପାଖରେ ବସିଛନ୍ତି। ତ ରୁବୁନ ଏବେ ଗୋଟେ ନୂଆ ଜିନିଷ ଦେଖିଛି, ଟ୍ୟୁବୱେଲ୍, ସେଥିପାଇଁ ସେ ଆସିଛି ମାଡ଼ିବା ପାଇଁ। ଇଏ ହେଉଛି ମୋ ଯା, ସାନ ମଝିଆ ଯା। ସାନ ଯା ତ ଏଠି ରହେନି, ତ ଇଏ ହେଉଛି ମଝିଆ ଯା। ସେ ଏବେ ଯାଉଛି ତାର ଚୁଲି ଲଗେଇବ। ସକାଳର ବ୍ରେକଫାଷ୍ଟ ଆମର ସରିଗଲାଣି।
ଉଠିକି ଚୁଲି ଲଗେଇଲାଣି। ମୁଁ ଆଉ ଟିକେ ଲୁଚେଇ ଦେ, ନୂଆ ବୋହୂ, ନୂଆ ବାହା ହେଇକି ଆଇଛୁ, ଆଉ ଟିକେ ଲୁଚେଇ ଦେ। କେତେ ଧୂଆଁ ଲୋ, ଚୁଲି ଲଗେଇ ଜାଣିନୁ। ଦି ଭାଇ ଯାଙ୍କ ଦୁଃଖ। ଏବେ ତୁ କହୁନୁ ଭାଇ। ତୋ ନାଁ କଣ କହ, ତା ନାଁ କଣ କହିବୁ?
Aniket Kumar Das. Bubun. My name is Aniket Kumar Das. What is your name? Hmm? What is your name? Sobit.
ଦି ଜଣ ଯାକ ସକାଳୁ ଉଠିକି ବଦମାସ ହଉଛନ୍ତି।
ଭିଡ଼ିଓ କରୁଛ।
ଜୁହାର ଦିଦିକି, ଜୁହାର ଦିଦିକି, ଜୁହାର। ତୁ ଦେଖିନଥିଲୁ ଦିଦିକି? ଆଁ ଏଇ, ତୁ ବୁବୁନକୁ ଖାଲି ଦେଖିଛୁ, ଦିଦିକି ଦେଖିନୁ? ଆଁ ଆଉ
କରିବା।
ବଦମାସି ହେଲେ ତମ ପିଠି ଫଟେଇ ଦେବି।
ମୁଁ ଯେତେ କହିବି ସେତେ ସୁଟିଂ କରିବ। ତାକୁ ଏମିତି କରିକି କହିବି।
ସେ କଣ ହୁଏ, ତାକୁ ଆସୁନି।
ऐसे करेगा तो याद है ना? तो याद है।
ଏ ମାଡ଼ଗୋଳ ଫାଇଟିଂ।
Yes. ऐसे कर। ओके।
ନା ନା ନା, ସେ ଫାଇଟିଂ ଥାଉ, ଫାଇଟିଂ ଥାଉ।
ଏଇଟା ହଉଛି ଆମର ଗ୍ରାଇଣ୍ଡର।
ଏ ମସଲା ଏତେ ଫାଷ୍ଟ ବାଟି ପକଉଛି, ଆମ ଗ୍ରାଇଣ୍ଡର ବି ଏତେ ଜଲ୍ଦି ବାଟି ପାରିବନି। ଏଇ 2 ମିନିଟରେ ସଇଲା ତାର ବଟା। ଆଳୁ ଭଜା ହେଉଛି, କୋବି ଭଜା ହେଉଛି, ଜହ୍ନି କ'ଣ ହବ ଲୋ, ଗୋଟା ଭଜା। ଶାଗ ଯାଇକି କା ବାଡ଼ିରୁ ତୋଳି ଆଣିଲାଣି, ଶାଗ ଭଜା ହବ। ପୁରା ଅଥେଣ୍ଟିକ୍ ଚୁଲି ରୋଷେଇ ହବ। ହେଇ କାଲି ଯେତେବେଳେ ଜମ୍ପ କରିକି ଆସିଲୁ, କଲିଂ ବେଲ୍ ମାରିଲୁ, ତାପରେ କ'ଣ ହେଲା କନି?
ତାପରେ ମୁଁ କବାଟ ଖଡ଼ ଖଡ଼ କଲି।
ଡୋର୍ ନା ଗ୍ରିଲ୍?
ହଁ, ଗ୍ରିଲ୍ ଖଡ଼ ଖଡ଼ କଲି। ଦେନ୍ ଚୁଡ଼ି ସାଉଣ୍ଡ ଶୁଭିଲା। ମୁଁ କହିଲି, ହଉ, କିଏ ଆସୁଛନ୍ତି ତ, ଆଟଲିଷ୍ଟ କିଏ କଥା ଦଉଛନ୍ତି। କଥା କେହି ଖୋଲୁନାହାନ୍ତି। ମୁଁ ପୁଣି ଗ୍ରିଲ୍ ଖଡ଼ ଖଡ଼ କଲି, ପୁଣି ଚୁଡ଼ି ସାଉଣ୍ଡ ଆସୁଛି।
ତୁ କଣ ଭାବିଲୁ କିଲୋ? ତୁ କଣ ଭାବିଲୁ କିଏ ଆଇଛି?
ଇଏ ହଉଛି ଧରିକି।
ଗୁଡୁ କାଲିର ରାତିର ଆସିବା କଥାଟା କହୁଥିଲା। ସେମାନେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ନା, ସେଥିପାଇଁ ଟିକେ କ୍ୟାମେରା ଫେସ୍ କରିବାକୁ ତାଙ୍କୁ ଭଲ ଲାଗୁନି। ତ ମୁଁ କହିଦେଉଛି ସେ କ'ଣ କହିଲା। ଯେତେବେଳେ କାଲି ଗୁଡୁ ଆସି କ୍ୟାମେରା ଗେଟ୍ ଖଡ଼ଖଡ଼ କଲା ନା, ସେତେବେଳେ ଇଏ କ'ଣ କଲା ନା, ଖୋଜୁଥିଲା ଗେଟ୍ ଖୋଲିବା, ଲାଇଟ୍ଟା ମାରିଦେଲା। ତ ଗେଟ୍ ଖୋଲିବା ଆଗରୁ ଖୋଜିଲା ଗୋଟେ ବାଡ଼ି, ବଡ଼ ବାଡ଼ି କିଳାଟେ ଖୋଜିକି କହିଲା, ମୁଁ ଯଦି କେହି ବି ଅଲଗା ଲୋକ ଆସିଥିବ, ଫାଷ୍ଟ ପାହାରେ ଦେଇଦେବି, ତାପରେ ଯାଇକି ଯାହା ହବ। ସେଇ କଥା କହିକି ହସି ହସି ରହୁଥିଲା, ଏଠି ହସୁଥିଲା। କହିଲା, ମୁଁ ଆଗେ ଗ୍ରିଲ୍ ଖୋଲିବି ଯାଉଛି, ଖଡ଼ ଖଡ଼ ତ କରୁଛି କିଏ, ମୁଁ ଗ୍ରିଲ୍ ଖୋଲିବି, କିନ୍ତୁ ଆଗେ ଗୋଟେ ପାହାର ଦେବି, ତାପରେ କଥାବାର୍ତ୍ତା। ଏଇଆ କହିକି ହସି ହସି ରହୁଥିଲା। ତ ଛୁଆମାନେ ଏଇ ଶୁଣି ବେଙ୍ଗ ଦେଖିବାରେ ବ୍ୟସ୍ତ ଅଛନ୍ତି, କାରଣ ନୂଆ ଆସିକି ଏଠି ଗୁଡୁ ଆଉ ରୁବୁ ବେଙ୍ଗ ଦେଖିଛନ୍ତି, ତ ସେଇ ବେଙ୍ଗ ଖୋଜୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ରାତି ହେଇଗଲାଣି, ଏବେ ଡିନର ଟାଇମ୍, ଆମର ରୋଷେଇବାସ ଏଇଠି ଚାଲିଛି।
ଘରେ। ରୁଟି ମୁଁ ବେଲୁଛି, ସେ ତରକାରୀ କରୁଛି। ତ କାଲି ପୁଣି କଥା ହେବା ନୂଆ ଭ୍ଲଗ୍ରେ, ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ଓଡ଼ିଶା ଆସିଛି ମାନେ ବହୁତ ବଢ଼ିଆ ଭ୍ଲଗ୍ ସବୁ ହବ, ଦେଖେଇବି। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye, good night, thanks for watching, friends.
କ'ଣ ଘୁଞ୍ଚିଗଲା ଡରି? କେତେ ବଡ଼ ପାଟି ଟିବି ତ।